ଚ୍ୟାନେଲ। ଆଜି ମୁଇଁ ବନାମି ପୋଟଲ କୋରମା। ତ ମୁଇଁ ନେଇଛେ ଅଧା କେଜି ପୋଟଲ। ପୋଟଲ କେ ଇ ସାଇଜ ରେ କଟ୍ କରି ଦେଇଛେ ଫୋର୍ ପିସ୍ କରିକି, ଲାଷ୍ଟ ଆଡ଼େ ଏଣ୍ଡ ରେ ଟିକେ ଛାଡ଼ିଦେବେ। ଟମାଟର ନେଇଛେ, ସେଟାକେ ମୁଇଁ ଛୋଟ ଛୋଟ ପିସ୍ ରେ କଟ୍ କରି ଦେଇଛେ। ଦୁଇଟା ପିଆଜ ନେଇକରି ତାକେ ବହୁତ ଛୋଟ ଛୋଟ ପିସ୍ ରେ ଚପ୍ କରିଛେ। ଆଉ ଏଇଟା ମଗଜ କାଜୁର ପେଷ୍ଟ, ଏଇଟା ହଉଛି ଅଦା ଲେସୁନର ପେଷ୍ଟ, ଆଉ ଏଇଟା ମିଲ୍କ ପାଉଡରର ଗୁରସ। କଢ଼େଇ ନେଇକରି ତେଲକେ ଗରମ କରିଦେଇଛେ। ତେଲଟା ମୋର ଲଗଭଗ ଗରମ ହେଇ ଆସିଲାନ। ଏଥି ମୁଇଁ ପୋଟଲ ମାନଙ୍କୁ ଏମିତି ଦେଇଦେମି। ପୋଟଲ କେ ଏନ୍ତା ତେଲରେ ଦେଇକରି ଟିକେ ଟାଇମ୍ ଫ୍ରାଏ କର୍ମା, ତାର କଲର ଚେଞ୍ଜ ହେବାର ତକ। ମୁଇଁ ଇନୁ ଅଧା ପୋଟଲ ଦେଇ ଦେଇଛେ। ଏକାସାରେ ଦେଇଦେଲେ ଟିକେ ଭଲ କରି ନାଇଁ ହୁଏ, ତ ମୁଇଁ ଇନୁ ଅଧା ଦେଇକରି ମିଡ଼ିୟମ ଫ୍ଲେମ୍ରେ। ପୋଟଲଟା ସଫ୍ଟ ହେଇ ବସଲାନ ଟିକେ ଟିକେ, ଆଉ ସଫ୍ଟ ହେବା, ଆଉ ତାକେ ଗୋଲ୍ଡେନ ବ୍ରାଉନ ହେବାର ତକ ଆମକୁ ସଫ୍ଟ କରବାର ଅଛି। ଆଉ ପୋଟଲ ଫ୍ରାଏ ହେବା ଲାଗି ଟିକେ ଟାଇମ୍ ଲାଗ୍ସି। ଶୁଣି, ଏଇଟା ଭଲ କରି ସଫ୍ଟ ହେଇଗଲାନ, ଆଉ ଟିକେ ତାକେ ମୁଇଁ ଫ୍ରାଏ କରମି। ଏଇଟା ଦେଖୁନ୍, ଇନୁ ମୋର ପୋଟଲଟା ଫ୍ରାଏ ହେଇଗଲାନ ଭଲ କରି। ଏଟାକେ ବି ମୁଇଁ ଫ୍ରାଏ କରିଦେସି। ଏନ୍ତେ କରିକି ମୁଇଁ ସବୁ ପୋଟଲକେ ଏନ୍ତେ ଫ୍ରାଏ କରିଦେଇଛେ। ତ ଆଗକେ ପ୍ରୋସେସ୍ ଦେଖମା। ତ ମୁଇଁ କଢ଼େଇକି ଗରମ କରିକିନା 2 ଚାମଚ ତେଲ ଦେଇ ଦେଇଛେ। ଏଠି ଟିକେ ବାଗି ଜିରା ଦେମା। ଜିରାଟା ଇନୁ ଭଲ କରି ଫୁଟି ଯାଇଛେ, ମୁଇଁ ପିଆଜ ଦେମି। ମୁଇଁ ଇନୁ ଦୁଇଟା ମିଡ଼ିୟମ ସାଇଜ ପିଆଜ ନେଇଥିଲି। ଫ୍ରାଏ କରିଦେମା। ଆଉ ଟିକେ ରେଡ୍ ଗୋଲ୍ଡେନ ବ୍ରାଉନ କଲର ହେଇଯାଉ, ହେତେ ବେଲେ ତକ ମୁଇଁ ଫ୍ରାଏ କରମି ତାକେ। ପିଆଜଟା ଇନୁ ଭଲ କରି ଫ୍ରାଏ ହେଇଯାଇଛେ। ମୁଇଁ ଟମାଟୋ କେ ବି ଦେଇଦେସି ଯେ ଦୁଇଟା ଏକାଥରେ ଭଲ କରି ଫ୍ରାଏ ହେଇଯିବା। ମୁଇଁ ଇନୁ ଟେଷ୍ଟ ହିସାବରେ ନୁନ୍ ଦେଇ ଦଉ। ନୁନଟା ଦେଇଦେଲେ ଟମାଟୋଟା ଜଲ୍ଦି କରି ମ୍ୟାଶ ହେଇଯାଏସି। ଟମାଟୋଟା ଭଲ କରି ମ୍ୟାଶ ହେଇଗଲାନ। ମୁଇଁ ଏତ୍କି ହିଁ ମ୍ୟାଶ ରଖମି, ଏତ୍କି ମ୍ୟାଶ ହେବାର୍କେ ଦେମି, ଆଉ ବେଶୀ ମ୍ୟାଶ ହେଲେ ଭଲ ନାଇଁ ଲାଗେ। ଯେନ୍ ଅଦା ଲେସୁନ ପେଷ୍ଟ କରିଥିଲା ଆମେ, ସେଟା ଦେମି ମୁଇଁ ଇନୁ। 3 ଚାମଚ ଦେଇଛେ ଅଦା ଲେସୁନ ପେଷ୍ଟ। ଅଦା ଲେସୁନ ପେଷ୍ଟ ଇନୁ ଦେଲା ପରେ ମୁଇଁ ହଳଦୀ ଦେମି, ଚିଲି ପାଉଡର ଦେମି, ଜିରା ପାଉଡର ଟିକେ, ଧନିଆ ପାଉଡର ଟିକେ, ଆଉ ଟିକେ ଗରମ ମସଲା। ଯେନ୍ ଆମେ ମିଲ୍କ ପାଉଡରର ଗୁରସ କରିଥିଲା, ମୁଇଁ ସେଟା ଇନୁ ଟିକେ ବାଗି ଦେମି। ମୋ ମସଲା ଭଲ କରି ଫ୍ରାଏ ହେଇଗଲାନ। ମୁଇଁ ସେଠି ଆଉ ଟିକେ ସେ ଗୁରସ ଦେଇଦେମି। ଏଛେନ୍ ମୁଇଁ ଇନୁ କସ୍ତୁରୀ ମେଥି ଦଉଛେଁ। ମିକ୍ସ କରିଦେଇଛେ ମୁଇଁ ଇନୁ। ଆଉ ଯେନ୍ ଆମେ ମଗଜ ଆଉ କାଜୁର ପେଷ୍ଟ କରିଥିଲା, ସେଟା ମୁଇଁ ଇନୁ ଦେଇଦେମି। ମୁଇଁ ମଗଜ ଆଉ କାଜୁ ପେଷ୍ଟକେ ଦେଇକରି ଏମିତି ଫ୍ରାଏ କରିଦଉଛେ ଭଲ କରି। ଟିକେ ବେଲେ ଏଇଟା ଫୁଟିଯାଉ ଭଲ କରି। ମୋର୍ ମସଲା ଇନୁ ହେଇଗଲାନ। ମୁଇଁ ଯେନ୍ ଫ୍ରାଏ କରିଥିଲି ପୋଟଲ ସବୁ ଇନୁ ଦେଇଦେ। ଇନୁ ଟିକେ ଭଲ କରି ମିକ୍ସ କରିଦେବେ, ଯେନ୍ତାକି ଇନୁ ମସଲା ସବୁ ଭେଦି ଯିବା। ଯେନ୍ ଗୁରସ ବନେଇଥିଲି ମୁଇଁ, ସେଟା ଇନୁ ମିକ୍ସ କରିଦଉଛେ। ଟିକେ ବାକି କଶ୍ମୀରୀ ଲାଲ ମିର୍ଚ ଦଉଛେ। କଶ୍ମୀରୀ ଲାଲ ମିର୍ଚ ଦେଲା ପରେ ଭଲ କରି ତାକେ ଟିକେ ମିକ୍ସ କରିଦେଇଛେ। ହାଇ ଫ୍ଲେମ୍ରେ ମୁଇଁ ଗ୍ୟାସ୍କେ ଦେଇଛେ। ଟିକେ ବେଲ ବଏଲ୍ ଆସିଯାଉ, ଫିର୍ ମୁଇଁ ଆପଣଙ୍କୁ ଦେଖଉଛେ। ଭଲ କରି ଇନୁ ବଏଲ୍ ଆସିଗଲାନ। ଆମକୁ ପୁରା ଗ୍ରେଭିରେ ଦରକାର, ହେଥିର୍ ଲାଗି ଆହୁରି ମତେ ବଏଲ୍ କରବାର ଅଛି। ମୋର୍ ପୋଟଲ କୁର୍ମାଟା ରେଡି ହେଇଗଲାନ, ଟିକେ ଟିକେ ଗ୍ରେଭି ଅଛି। ଆସୁନ୍ ମୁଇଁ ସର୍ଭ କରିକି ଆପଣଙ୍କୁ ବତଉଛେଁ। I Hope ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଗକେ ମୋର ଭିଡ଼ିଓଟା ଏନ୍ତା ହିଁ ଦେଖୁଥିବେ, ମୋତେ ଏନ୍ତା ସପୋର୍ଟ କରୁଥିବେ। Thank you. ଆଉ ମୁଇଁ ସର୍ଭ କରିକି ଆପଣଙ୍କୁ ଦେଖଉଛେଁ।